ଆମର ସଂକଳ୍ପ ନିଶାମୁକ୍ତ ପଂଚାୟତ। ଗୋବରଘଟା ପଂଚାୟତରୁ ନିଶାମୁକ୍ତ କରିବା ନିମନ୍ତେ ଶୋଭାଯାତ୍ରା। ଜଳେଶ୍ୱର ଆମ୍ବେଦକର ସମତା ମଞ୍ଚ ଆହ୍ୱାନରେ ଜଳେଶ୍ୱର ଅଞ୍ଚଳରେ ନିଶା ନିବାରଣ ସଚେତନ କାର୍ଯ୍ୟକ୍ରମ ଗୋବରଘଟା ପଞ୍ଚାୟତରେ ସର୍ବପ୍ରଥମେ ଆରମ୍ଭ ହୋଇଛି। ଆମ୍ବେଦକର ସମତା ମଞ୍ଚ ଗୋବରଘଟା ପଞ୍ଚାୟତର ସହଯୋଗୀ ସଂଗଠନ ଭରସା ଓ ଆମ୍ବେଦକର ଟୋଟୋ ସଂଘ ଏବଂ ମୋନା ମିଳିତ ସହଯୋଗରେ ଆମର ସଂକଳ୍ପ ନିଶାମୁକ୍ତ ପଞ୍ଚାୟତ ଗଠନ ନିମନ୍ତେ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଚେତନତା ଶୋଭାଯାତ୍ରାରେ ଶହ ଶହ ସଂଖ୍ୟାରେ ମହିଳାମାନେ ଯୋଗଦେଇ ସମାଜକୁ ନିଶାମୁକ୍ତ କରିବା ପାଇଁ ସ୍ଲୋଗାନ ଦେଇଥିଲେ। ଆମ୍ବେଦକର ସମତା ମଞ୍ଚର ସଭାପତି ଅଶୋକ କୁମାର ଜେନା ପ୍ରାରମ୍ଭିକ ସୂଚନାରେ କହିଥିଲେ ଯେ ଭାରତ ସମ୍ବିଧାନର ଧାରା 47ରେ ପ୍ରତ୍ୟେକ ମଣିଷ ମର୍ଯ୍ୟାଦାପୂର୍ଣ୍ଣ ବଞ୍ଚିବାର ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ନିଶାକୁ ସମ୍ପୂର୍ଣ୍ଣ ରୂପେ ହଟାଇବାକୁ କୁହାଯାଇଛି।
ମୁଁ ଗୋବରଘଟା ସରପଞ୍ଚ ମିନତି କର। ଆଜି ଆମର ଭରସା ସଂଗଠନ ତରଫରୁ ଆୟୋଜିତ ହୋଇଛି ନିଶାକୁ ନା, ନିଶା ମୁକ୍ତ କରିବା ଆମର ପଞ୍ଚାୟତ। ତେଣୁ ଆମର ଲକ୍ଷ୍ୟ ରହିବ, ମୂଳ ଲକ୍ଷ୍ୟ ରହିବ ଯେ ଆମେ ଆମର ପଞ୍ଚାୟତକୁ ନିଶାମୁକ୍ତ କରିବା, ଆମ ଦେଶକୁ ବଞ୍ଚାଇବା।
ମୁଁ ବବିତା ପାତ୍ର କହୁଥିଲି। ମୁଁ ଏତିକି ହିଁ କହିବା ପାଇଁ ଚାହୁଁଛି ଯେ ଏଇ ନିଶା କେନ୍ଦ୍ରଟା ବନ୍ଦ ହେଇଯାଉ, କାହିଁକି ନା କେତେ କେତେ ପରିବାର, ବହୁତ ଲୋକମାନେ ନଷ୍ଟ ବି ହେଇସାରିଲେଣି, କେତେ କେତେ ମହିଳାମାନେ ବି ନାଇଁ ଶାସ୍ତି ପୁରା ସବୁ ପାଇସାରିଲେଣି। ସେଥିପାଇଁ ମୁଁ ଅନୁରୋଧ କରିବି ସରକାରଙ୍କୁ ଯେ ଏଇଟାକୁ ବନ୍ଦ କରିବା ପାଇଁ।
ମାତ୍ର ଜଳେଶ୍ୱର ଅଞ୍ଚଳ ବେନିୟମ ନିଶାଦ୍ରବ୍ୟ କାରବାର ପାଇଁ ସମଗ୍ର ରାଜ୍ୟରେ ମାଫିଆମାନଙ୍କ ପେଣ୍ଠସ୍ଥଳ ପାଲଟିଛି। ନିଶା ବେପାରୀମାନେ ଖୁଲମଖୁଲା ବେନିୟମ ନିଶା କାରବାର ଚଳାଇଛନ୍ତି ଏବଂ ପ୍ରଶାସନ ଏହାକୁ ନିଷିଦ୍ଧ କରିବାରେ ସଫଳ ହୋଇନାହିଁ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ଗୋବରଘଟାର ଭରସା ସଂଗଠନର ସଭାପତି ଅଜୟ ପଲାଇ, ସମ୍ପାଦକ କପ୍ରା ମାରାଣ୍ଡି, ଆମ୍ବେଦକର ଟୋଟୋ ସଂଘର ସଭାପତି ସୁଧୀର ଓଝା, ସଦସ୍ୟ ମଙ୍ଗଳ ଟୁଡୁ, ରତନ ଟୁଡୁ, ମଙ୍ଗଳ ହାଁସଦା, ରେଣ୍ଟା ହାଁସଦା, ବବିତା ପାତ୍ର ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ପଞ୍ଚାୟତର ସରପଞ୍ଚ ମିନତୀ କର ଓ ସମାଜସେବୀ ରବୀନ୍ଦ୍ର ବାରିକ ପଞ୍ଚାୟତକୁ ନିଶାମୁକ୍ତ ପାଇଁ ନିବେଦନ କରିଥିଲେ। ଆମ୍ବେଦକର ସମତା ମଞ୍ଚର ସମ୍ପାଦକ ନିରୋଜ କୁମାର ବେହେରା ଶୋଭାଯାତ୍ରାକୁ ପରିଚାଳନା କରିଥିଲେ।
ମୁଁ ଆମ୍ବେଦକର ସମତା ମଞ୍ଚର ସଭାପତି ଅଶୋକ କୁମାର ଜେନା। ହଁ, ଆମ୍ବେଦକର ସମତା ମଞ୍ଚ ଚାହୁଁଛି ସାରା ଜଳେଶ୍ୱରରେ ସବୁ ପଞ୍ଚାୟତରେ ନିଶାମୁକ୍ତ ସମାଜ ଗଠନ କରିବା ପାଇଁ। ତେଣୁ ପ୍ରଥମ ପର୍ଯ୍ୟାୟ ଆଜି ମୋ ଘର ପଞ୍ଚାୟତ ଆମର ଆରମ୍ଭ କରିଛୁ। ଆମର ପ୍ରତ୍ୟେକ ପଞ୍ଚାୟତକୁ ଯାଇ ଆମେ ସବୁ ଲୋକଙ୍କୁ ସଚେତନ କରିବୁ ଯେ ଯେପରି ନିଶାରୁ ମୁକ୍ତ ରୁହନ୍ତୁ, ସୁସ୍ଥ ସମାଜ ଜୀବନଯାପନ କରନ୍ତୁ ଏବଂ ସରକାର 1956 ମସିହାରେ ଯେଉଁ ଆଇନ ପ୍ରଣୟନ କରିଥିଲେ, ତାକୁ କାର୍ଯ୍ୟକାରୀ କରାଯାଉ। ବାବାସାହେବ ଆମ୍ବେଦକର 47 ଆର୍ଟିକଲ ମଧ୍ୟ ଗୋଟେ ମୌଳିକ ଅଧିକାର ଅଛି ସୁସ୍ଥ ଜୀବନଯାପନ କରିବା, ନିଶାକୁ ବାରଣ କରିବା ପାଇଁ ସେ କହିଥିଲେ। ତେଣୁ ଆମେ ଅନୁରୋଧ କରୁଛୁ ସରକାରକୁ, ଜଳେଶ୍ୱରରେ ନିଶାର ବାତାବରଣକୁ ନଷ୍ଟ କରାଯାଉ ଏବଂ ଏକ ବିନା ଯେଉଁ ମିଥ୍ୟା ଆରୋପରେ ଦଳିତ ଆଦିବାସୀଙ୍କୁ ଆରେଷ୍ଟ କରାଯାଉଛି, ତାକୁ ମଧ୍ୟ ବନ୍ଦ କରାଯାଉ। ଏତିକି ମୋର ସରକାର ନିବେଦନ କରୁଛି। ଏବଂ ଜଳେଶ୍ୱର ଯେଉଁ କୁଖ୍ୟାତି ଲାଭ କରିଛି ଏକ ନିଶା ମାଫିଆ ଡନ୍, ନିଶା କେନ୍ଦ୍ରସ୍ଥଳୀ, ତାକୁ ମଧ୍ୟ ବନ୍ଦ କରାଯାଉ।
ମୋ ନାଁ ନିରଜ କୁମାର ବେହେରା, ମୁଁ ଆମ୍ବେଦକର ସମତା ମଞ୍ଚର ସମ୍ପାଦକ ଅଛି। ଦେଖନ୍ତୁ, ବର୍ତ୍ତମାନ ଏ ପଞ୍ଚାୟତରେ, ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ପ୍ରାୟ ପଞ୍ଚାୟତରେ ତ ହେଉଛି, ତ ଏଇ ପଞ୍ଚାୟତରେ ମଧ୍ୟ ଯେମିତି ଛତୁ ଫୁଟିଲା ଭଳି ଗାଁ ଗାଁରେ ଠାଏଁ ଠାଏଁ ସାହି ସାହିରେ ମଦ ବିକ୍ରୟ ହେଉଛି, ତା ପ୍ରତି ସରକାରଙ୍କ କୌଣସି ନିଘା ନାହିଁ। ତେଣୁ ଆମ ପିଲାମାନେ ଯେତେବେଳେ ସ୍କୁଲ ଯାଉଛନ୍ତି, କୌଣସି କାମରେ ଯାଉଛନ୍ତି, ସେମାନେ ନିର୍ଦ୍ୱନ୍ଦ୍ୱରେ ସୁବିଧାରେ ମଦଟାକୁ ପାଇଯାଉଛନ୍ତି। ତେଣୁ ଏହା ପାଇଁ ଆମ ପରିବାର ନଷ୍ଟ ହେଉଛି ଏବଂ ଭବିଷ୍ୟତ ପିଢ଼ି ମଧ୍ୟ ସେମାନେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ତେଣୁ ଆମେ ଚାହୁଁଛୁ ଏ ପଞ୍ଚାୟତରେ ଯେଉଁ ମଦ ବିକ୍ରି ହେଉଛି, ସରକାର ତୁରନ୍ତ ବନ୍ଦ କରନ୍ତୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।